ବ୍ରହ୍ମପୁର ଆଇଟିଆଇ ପରିସରରେ ବିଶ୍ୱ ହସ୍ତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କ୍ୟାମ୍ପସ ପରିସରରେ ସିନ୍ଥେଟିକ୍ ଘାସରେ ତିଆରି ପାଞ୍ଚଟି ହାତୀର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି। ଏଥିରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ଏବଂ ଗଜପତି ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅନନ୍ତ ରାମ କର ଯୋଗଦେଇ ହାତୀର ସୁରକ୍ଷା ଉପରେ ବାର୍ତ୍ତା ଦେଇଥିଲେ।
ଆଜି ବିଶ୍ୱ ହସ୍ତି ଦିବସ। ସମଗ୍ର ବିଶ୍ୱରେ ଆଜି ହସ୍ତି ପ୍ରତି କେମିତି, ହସ୍ତି କେମିତି ସୁରକ୍ଷା ପାଇବ, ତାର ସଂଖ୍ୟା କେମିତି ବୃଦ୍ଧି ପାଇବ, ସବୁ ପରିବେଶବିତ୍, ସବୁ ଜୀବବିତ୍, ସବୁ ଜୀବବିଜ୍ଞାନୀ ଏଥିପାଇଁ ସଚେତନ ଓ ସଂକେତର ବାର୍ତ୍ତା ଦେଉଛନ୍ତି। ସେ କେମିତି ସୁରକ୍ଷା ପାଇବ, ସେ କେମିତି ସୁରକ୍ଷିତ ହେବ, ତାଙ୍କ ବଂଶ କେମିତି ବୃଦ୍ଧି ପାଇବ। ଦେଖିବାକୁ ଗଲେ ବ୍ରହ୍ମପୁରର ଶିଳ୍ପ ତାଲିମ ଅନୁଷ୍ଠାନ ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତାଙ୍କର ଛାତ୍ରଛାତ୍ରୀମାନେ, କର୍ମକର୍ତ୍ତାମାନେ, ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ପାଞ୍ଚଟି ହାତୀକୁ ସେମାନେ ସିନ୍ଥେଟିକ୍ ଗ୍ରାସରେ ରୂପ ଦେଇଛନ୍ତି, ସାକାର ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ବାର୍ତ୍ତା ଦେଉଛି ହାତୀକୁ କିପରି ସୁରକ୍ଷା ଦେବା। ତେଣୁ ହାତୀ ପ୍ରତି ପ୍ରୀତି ଓ ଭକ୍ତି ଯେଉଁ ଶିଳ୍ପ ତାଲିମ କେନ୍ଦ୍ର ପ୍ରଦାନ କରିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ, ଉଲ୍ଲେଖନୀୟ, ବନ୍ଦନୀୟ ଏବଂ ପୂଜନୀୟ। ଆମେ ସମସ୍ତେ ହାତୀକୁ ମନେ ରଖିବା, ତାର ସୁରକ୍ଷା ପ୍ରତି ଧ୍ୟାନ ଦେବା।
ବିଶ୍ୱ ହସ୍ତି ଦିବସ, ଏ ବିଶ୍ୱ ହସ୍ତି ଦିବସଟା ଆଗରୁ ତ ଆମେ ବନ ବିଭାଗ ବା ଅନ୍ୟାନ୍ୟ ବିଭାଗ ପାଳନ କରୁଥିଲୁ। ଏ ପ୍ରଥମ ଥର ପାଇଁ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ର, ଶିକ୍ଷକ ଆଉ ପ୍ରିନ୍ସିପାଲ ସାର୍ କେମିତି ଗୋଟେ ବାର୍ତ୍ତାଟେ ଜଗତକୁ ଦେଇପାରିଲେ, ଏଇଟା ହେଲା ଓଡ଼ିଶା ପାଇଁ ବା ଭାରତ ପାଇଁ ଗୋଟେ ନୂଆ ବାର୍ତ୍ତା ଯେ ଆମେ ଏଠି ଦେଖୁଥିଲୁ ଯେ ଛାତ୍ରମାନେ ଏଇଠି ଶିଳ୍ପ ତାଲିମ ନେଉଛନ୍ତି, ବଟ୍ ଏ ବିଶ୍ୱକର୍ମା ମାନେ ପାଞ୍ଚଟି ହାତୀ ଆଜି ଜଗତକୁ ଦାନ କରିଛନ୍ତି। ବୋଧହୁଏ ଏଇଟା ଓଡ଼ିଶାର ପ୍ରଥମ ଅନୁଷ୍ଠାନ ଯେଉଁ ଅନୁଷ୍ଠାନ ହାତୀ ତିଆରି କରିପାରୁଛି। ଯେ ସମଗ୍ର ଓଡ଼ିଶାକୁ ଏମାନେ ବାର୍ତ୍ତା ଦେଇଛନ୍ତି ଯେ ହାତୀ ସୁରକ୍ଷାର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଶିଳ୍ପ ତାଲିମ ଅନୁଷ୍ଠାନ ଆଜି ଏ ବାର୍ତ୍ତା ଦେଇଛନ୍ତି ଓଡ଼ିଶା ପାଇଁ, ଭାରତ ପାଇଁ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇବା କଥା।